अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବାପାଙ୍କୁ ଭଲ କରିଦେବ ପ୍ରଭୁ। ମୁଁ ବହୁତ ଦୂରରୁ ମୋ ବାପାଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱର ଆସିଛି। ବାପାଙ୍କ କଷ୍ଟ ନା ମୁଁ ସତରେ ଆଉ ଦେଖିପାରୁନି। ତମେ ଚାହିଁଲେ ଅସମ୍ଭବ କ'ଣ? ବାପାଙ୍କ କଷ୍ଟ ସବୁଦିନ ପାଇଁ ଦୂର ହେଇଯାଇପାରିବ। ପ୍ଲିଜ୍ ମୋତେ ଟିକେ ଏତିକି ହେଲ୍ପ କର ପ୍ରଭୁ।
ମା, ଆଳତି ନିଅ। ତମେ ବି ଆଳତି ନିଅ।
ନିଆଁ, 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 ହଟା, ହଟା କୋଠୁ, ନିଆଁ, ନିଆଁ, ନିଆଁ। ଆପଣ ନାନାଙ୍କୁ କୁହନ୍ତୁ ନା, ସେ ନିଆଁକୁ ଦୂରକୁ ନେଇଯିବେ। ଆପଣ କହିଦିଅନ୍ତୁ, ଆପଣ କହିଦିଅନ୍ତୁ, ସେ ନିଆଁକୁ ନେଇଯିବେ ତ।
ଆରେ, କ'ଣ ହେଲା? କାହିଁକି ଡରୁଛ? ତମେ ଡରନି ଝିଅ, କ'ଣ ହେଇଛି ମତେ କୁହ, ତମର ଅସୁବିଧା କ'ଣ?
ନିଆଁକୁ ଦେଖିଲେ ମତେ ବହୁତ ଡର ଲାଗେ।
ନିଆଁକୁ ଦେଖିଲେ ଡର ଲାଗେ? କ'ଣ ପାଇଁ?
ମୁଁ ଜାଣିନି।
ଠିକ ଅଛି, ମୁଁ କହିଦଉଛି, ତମେ ଟିକେ ଶାନ୍ତ ହେଇଯାଅ। ଝିଅ, ଆଖି ଖୋଲ।
ଆପଣ ମତେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ତମେ ଯେମିତି ନିଆଁ ଦେଖି ଡରୁଛ, ମୋ ନାତି ବି ଠିକ ସେମିତି ନିଆଁ ଦେଖିଲେ ଡରେ।
ଇଏ ତ କେବଳ ପୂଜା ଆଳତି ଥିଲା, ଏ ଝିଅ ଏମିତି କାହିଁ ଡରିଲା?
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର ନନା। କାହିଁକି ହୁଏ, କ'ଣ ପାଇଁ ହୁଏ, ସେ କଥା କେବଳ ତାଙ୍କୁ ହିଁ ଜଣା।
ଝିଅ, ନିଆଁ ପାଇଁ ତମ ସହ କିଛି କେବେ ଘଟିଥିଲା କି? ଏ ଜନ୍ମରେ ନହେଲେ ପୂର୍ବ ଜନ୍ମରେ ତମର ନିଆଁ ସହିତ କିଛି ସମ୍ପର୍କ ଥିବ, ଆଉ ବହୁତ ନିବିଡ଼ ସମ୍ପର୍କ, ନହେଲେ ତମେ ଏମିତି ଡରିବନି।
ନନା, ଖାଲି ଏ ଝିଅ ନୁହେଁ, ମୋ ନାତି ବି ନିଆଁକୁ ଦେଖିଲେ ଠିକ ଏମିତି ଡରିଯାଏ, ବହୁତ ଭୟ କରେ। ତାର କାରଣ କ'ଣ ହେଇପାରେ ନନା?
ମା, ମୁଁ ତ ଆପଣଙ୍କ ନାତିକୁ ଦେଖିନି, ମୁଁ କେମିତି କହିପାରିବି?
ଆପଣ କେମିତି କହିବେ? ମୁଁ ଆଉ ଥରେ ପୂଜା କଲା ବେଳେ ମୋ ନାତିକି ସାଙ୍ଗରେ ନେଇକିରି ଆସିବି, ଆପଣ ଦେଖିବେ।
ହଉ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।